କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ। ଏଠି କଣ ବାହୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ଗରମ ପଇଲା, ଗରମ ପଇଲା, ନିଶ ମଳିକାଣି ଗରମ ପଇଲା। ଷଣ୍ଢକୁ ଡାକ, ଷଣ୍ଢ କୁଆଡେ ଗଲା? ତା ଗାଣ୍ଡରେ ପୁରେଇବ। ଗେଧେଇ କୁକୁର ଭଳିଆ ଭ ଭ ହଉଛି ଗେଧେଇ।
अरे, कौन भौंक रहा है ये बदतमीज?
ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? My name is Baban. ଆପଣ ମୁଣ୍ଡିଆ ମାରୁଛି ଠିଆ ଠିଆ।
Oh, beautiful.
ତ ସାଙ୍ଗମାନେ, ଥମ୍ବନେଲ ଦେଖି ଜାଣିପାରୁଥିବେ କଣ୍ଡିଆ ଚଣ୍ଡୀ ରାଣ୍ଡି ବେଦୀଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ତ ଲେଟ୍ ନ କରି ଫଟାଫଟ ଭିଡିଓଟିକୁ ଝୁଣା ଧୂପ ଦେଇକି ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ନିଶା ମଳିକାଣୀ କି ଏମିତି କାହିଁକି ମୁଁ ଏପରି ପ୍ରକାର କହୁଛି। ନିଶା ମଳିକାଣୀ ଯାଇଥିଲା ହୋଲି ଦିନେ କଂଗ୍ରେସ ଭୁବନକୁ ସୁର ଭାଇଙ୍କ ଲୁଙ୍ଗି ଟେକିକି ରଙ୍ଗ ମାରିବା ପାଇଁ, କିନ୍ତୁ ଉଲ୍ଟା କଣ ହେଲା ସେ ବେଧେଇର ଦେଖ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ।
ନିଶା ବେଧେଇ ଯାଇଥିଲା ସୁର ଭାଇକି ତଳପଟରୁ ଲୁଙ୍ଗି ଟେକି ରଙ୍ଗ ମାରିବା ପାଇଁ, ଏମିତି ଗାଣ୍ଡି ମରାଇଲା, କିଛି ମହିଳା ତାକୁ ଧକ୍କା ମାରିଲେ, ଭଣକିଆ କୁକୁର ଭଳିଆ ଦୌଡୁଛି ଶଳା ଛିଣ୍ଡାଳି ବେଧେଇ। ସେତିକି ବି ଅଲାଚୁକା ବେଧେଇକି ନାଜ ସରମ କିଛି ନାହିଁ। ଶଳା ଦୌଡ଼ି ଫେର ପଳେଇ ଆଇଲା ରିପୋର୍ଟର ଭାଇଙ୍କ ମାନଙ୍କ ପାଖକୁ ଭାଷଣ ମାରିବା ପାଇଁ। ମା ଘିଆ।
କଣ ପାଇଁ ଆପଣଙ୍କୁ ବିରୋଧ କଲେ କଂଗ୍ରେସ ଭବନରେ?
I don't care.
I don't care ଲୋ ମୋ ବୋପା। ଶଳାକୁ ସାଇନ ମାରିବା କହିଲେ ସାଇନ ମାରି ପାରୁନି, ଟିପ ଯାଉଛି, ମନେ ଭାବୁଛି ଯେମିତି ଲଣ୍ଡନରୁ ଆଇଛି ବେଧେଇ।
ଆଉ ପଛରେ କୁକୁର ମାନେ ଭୁକିବେ, ହଜାରେ କୁକୁର ଭୁକିବେ, କହିବେ ମଧ୍ୟ। ତା କଥାକୁ ନିଶା ମରଣ ଡରି ଯାଇନି ଆଜ୍ଞା।
କଣ ହେଲା ଲୋ ନିଶା ମଳିକ? କାହା କଥାକୁ ତୁ ଡରୁନା? କିନ୍ତୁ ହଁ, ମୁଁ ଜାଣିଛି ନିଶା ମଳିକ ବେଧେଇ ସେ କାହାକୁ ଡରେ ନା, ନିଜେ ସେ ଏକଲା ଲଢେ, ସଂଘର୍ଷ କରେ, ଯେମିତି ଏଠି କରୁଛି। ଆଲା ବୁକା ଚୋଦା ରାଣ୍ଡି ନିଶା ମଳିକା ବେଧେ, ତ ଗାଣ୍ଡରେ ତ ଦମ ନାହିଁ କି ଗାଣ୍ଡରେ ପାଣି ନାହିଁ, କାହାକୁ ଡରୁନା। ଏମିତି ମାଇ କୁକୁର ଭଳିଆ ଦୌଡ଼ି ପଳଉଥିଲୁ କାହିଁକି? କାହିଁ ତ ଗାଣ୍ଡରେ କରିଲେ ମା ଘିଆ। କହିଲା ମୁଁ ଡରେ ନା, ଛୁଡେ ନା, ତୋତେ ଗାଣ୍ଡି ମାରେ ନା ବେଧେଇ।
ନିଶା ମରଣ କେତେ ଜଣଙ୍କ କତିରେ ଶୋଇଛି? ନିଶା ମରଣ ଦେହରେ ଷ୍ଟାମ୍ପ ମରା ହେଇଛି। ସେ ଗୋଟେ ନଷ୍ଟ ଚରିତ୍ର କି ଅପବିତ୍ର।
କଣ ହେଲା ବେଧେ? କେତେ ଜଣ କତିରେ ଶୋଇଛୁ, କେତେ ଜଣ କତିରେ ଷ୍ଟାମ୍ପ ମରାଛି, ସେଇଟା ଆମେ ତ ଜାଣିନୁ, କିନ୍ତୁ ତୁ ବେଧେ ତ ବାକି ଖାତା ଖୋଲିନେ ଜଣା ପଡିବ କେତେ ଜଣ କତିରେ ଗାଣ୍ଡି ଦେଖେଇଛୁ ବେଧେଇ।
Oh, beautiful.
ବେଧେଇ ତା ହାତରୁ ଭାଷଣ ମାରୁଛି। ରାସ୍ତାରେ ବୁଦା ଗଲା ବେଳେ ଲୋକ ତା ବାସ୍ନା ଶୁଣିକି କହିଦିଅନ୍ତି ଏଟା ବୁଦା ଗଲା ବୋଲିକି। ଆଉ ତୁ ବେଧି ତୋ ଚେହେରା ଦେଖି ଜଣା ପଡିଯିବ ତୁ କେତେ ନମ୍ବର ଗଲୁଆଣି ବେଧେଇ ଝାବିଡି ବୋଲିକି। ବୁଝିଲୁ ଛିଣ୍ଡାଳି? ଆଉ ଏତେ ଭାଷଣ ମାରନା, ଚାଲ ହଟ ଛୁଡି ଗଇ।
କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ।
କଣ ହେଲା ଲୋ ଝାବୁଡି କାର୍ଯ୍ୟକାଳ? ଆଲା ବେଧେ, କେତେ ତତେ ବିରୋଧ କରିବେ, କରି କରିକି ତତେ ଦି ଦି ଥର ଚିଆର ଫୋପାଡ଼ିଲାଣି, ଆହୁରି ତୋ ମୁହଁକୁ ତ ନାଜ ସରମ ନାହିଁ, ଫେର ଡେଇଁ ଆଉଛୁ ଭାଷଣ ମାରିବାକୁ। ଛିଣ୍ଡାଳି ମଳିକି ଆଣି ବେଧେଇ।
वाह दीदी, वाह दीदी। दीदी वाह।
ଏଠି କଣ ବାହୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର।
କଣ ହେଲା ଟେନସନ? ଟେନସନ ନହେଲା ବେଧି, ଇଏ କିଛି ନୁହଁ, ତତେ ପେନସନ ଭଳିଆ ପୁରା ଟେନସନ ଦିଆହବ, ବୁଝିଲୁ ବେଧେଇ? ତୁ ଟେନସନ ନେଇ ନେଇକି ପାଗିଳି ହେଇଯିବୁ, ନହେଲେ ରାଣ୍ଡି ଶାଳକୁ ପଳେଇବୁ। ବେଧେ କହିଲା ଟେନସନ ନା ତୋ ବୋପା ଆଠ ବୁଢିଆ ବାଣ୍ଡ ଆ ଘିଆ।
ଏତିକି କମନ ସେନ୍ସ ନିଶା ମରଣକୁ ଜଣା କୋଉ ଜାଗାରେ କୋଉଟା ପିନ୍ଧିବ। ମୁଁ ଷ୍ଟେଜ ଉପରେ ଲଙ୍ଗଳା ହେଇଥାଇପାରେ, ମୋ ପ୍ରଫେସନ।
କଣ ହେଲା ବେଧେଇ ତୋର ପ୍ରଫେସନ? ତୁ ଏଠି ଚଢି ଟାଇପ ପିନ୍ଧିକି ଡେଇଁ ଯାଉଛୁ ଭାଷଣ ମାରିବ। ତୁ ଗୋଟେ କାମ କରୁନୁ, ମାଳି ସାହି ପଳଉନୁ, ନଙ୍ଗଳା ହେଇକି ପ୍ରଫେସନ କରିବୁ, ହାତିକିଆ କିଳା ବି ପୁରାଇବୁ। ବେଧେଇ କହିଲା ପ୍ରଫେସନ, ପ୍ରଫେସନ ତୋ ବୋପା ବାଣ୍ଡ। ଆ ଘିଆ ଛିଣ୍ଡାଳି କି କୋଉ ଭାଷାରେ ତତେ ଗେଇ ମିଲଉ ବେଧେଇ।
ନାଚିଲେ ଆଜି ମୁଁ ମୋ ପେଟ ପାଇଁ ମୁଁ ନାଚୁଛି, କିଛି ଗରିବ ପାଇଁ ମାନଙ୍କ ନାଚୁଛି।
କଣ ହେଲା ଛିଣ୍ଡାଳି? ଗରିବ ମାନଙ୍କ ପାଇଁ? କୋଉ ଗରିବ ତତେ କହୁଛୁ କି ଲଉ ନଙ୍ଗଳା ନାଚିବା ପାଇଁ? ବେଧେଇ ବେଧେଇ ଡେଇଁ ଆଇଲା କଣ ଭାଷଣ ଗରିବ ମାନଙ୍କ ପାଇଁ, ନଙ୍ଗଳାଇ ନାଚିକି ପଇସା ରୋଜଗାର କରୁଛି। ତୁ ନଙ୍ଗଳାଇ କାହିଁ ନାଚୁଛୁ କିଲୋ? ଯାଉନୁ ବାସନ ମାଜିକି ପଇସା ରୋଜଗାର କରିକି ଗରିବ ମାନଙ୍କୁ ସାହାଯ୍ୟ କରିବୁ। ସେତିକି ତ ଗାଣ୍ଡରେ ତ ଦୌଡ଼ ନାହିଁ କି ପାଣି ନାହିଁ, ଆଉ ବାହାଳିଆ ହେଲା ଭାଷଣ ମାରିବାକୁ ଛିଣ୍ଡାଳି ଗେଇ।
କତିକ ଲଙ୍ଗଳା ହେଇକି ଆସିଥିଲି ନା ତମ କତିକି ଆସିଥିଲି? ମୁଁ ଯାହା କତିକି ଯାଇଥିଲି ସେ ତ ମତେ କିଛି କହିଲେ।
କଣ ହେଲା ଛିଣ୍ଡାଳି ଗେଇ? ଯାହା କତିକି ଯାଇଥିଲୁ ସିଏ କିଛି କହିଲେ ନା? ସେ କେମିତି କହିବେ? ତାଙ୍କର ଟିକେ ନାଳ ଅଂଶ ରହୁଛି। ଆଉ ତୁ ବେଧେ ଯୋଉ ଏ ଫର ଆପଲକୁ ଦେଖେଇକି ତାଙ୍କର ବି ଫର ବାନାନା ଠିଆ କରାଇ ଦଉଛୁ ଛିଣ୍ଡାଳି ଗେଇ।
समझ रहे हो? समझ रहे हो आप?
ମୁଁ ଚାହୁଁନଥିଲି ସେମିତି କିଛି ଶୋ କରିବା ପାଇଁ, ନହେଲେ ମୋଠୁ କେହି ବଳେଇ ଯାଇନଥାନ୍ତା।
ବେଧେଇ, ତୁ ଚାହିଁଲୁ ନା, ଚାହିଁଥିଲେ କଣ ବାଣ୍ଡଟା ଛୁଡି ଦେଇଥାନ୍ତୁ କଣ? ତୁ ବା 2 ବର୍ଷ ହେଲାଣି କହୁଛୁ ବିପି କରିମି, ବିପି କରିମି।
परेशान हो गए हम लोग 2.5 साल से।
ଗୋଟା ରୁଗା ବାଳଟା କରିପାରିଲୁ ନା, ଆଉ ଛିଣ୍ଡାଳି କଳିଆ ହେଲା କରି ଦେଇଥାନ୍ତି, ସବୁ ବାଣ୍ଡକୁ ଛୁଡି ଦେଇଥାନ୍ତି ଛିଣ୍ଡାଳି ଗେଇ। ଆଲେ ତୁ କେତେ ନମ୍ବର ଅଲାଜୁକ ବେଧେଇ? ଆମ ଓଡିଶାରେ ଯେତେକ ଅଲାଜୁକ ଅଛନ୍ତି, ତାଙ୍କର ଯେ କମ୍ପିଟିସନ ହବ ନା ମାରାଣ, ଇଏ ହିଁ ଗୋଲ୍ଡ ମେଡାଲିଷ୍ଟ ଆଣିବ, କାହିଁକିନା ଇଏ ପା ଅଲାଜୁକିଙ୍କର ପ୍ରକନ୍ଦ ବେଧେଇ।
ବ୍ୟୁଟିଫୁଲ।
କଂଗ୍ରେସ ଭବନ ଆସିବି ମୁଁ, ସେମାନେ ଅପୋଜ କରନ୍ତୁ, ଯୋଉ ପର୍ଯ୍ୟନ୍ତ ସୁର ଭାଇ ମତେ ଅପୋଜ କରିନାହାନ୍ତି ସେଇ ପର୍ଯ୍ୟନ୍ତ ମୁଁ ଆସିବି।
ସବୁରି କଥାରେ ସୁର ଭାଇ, ସୁର ଭାଇ, ସୁର ଭାଇ। ଗଲା ବର୍ଷ ଆପଣ ମାନଙ୍କର ମନେ ଅଛି, ଏଇ ହୋଲି ଟାଇମରେ ସୁର ଭାଇ କଣ କହିଥିଲେ ଇଏ ବେଧେଇକି?
ସାଇଡରେ ନିଶା ମହାରଣା ଆପଣଙ୍କର ବସିଛନ୍ତି, କଂଗ୍ରେସ ଯୋଗ ଦେଲେ କି?
ନାଇଁ, ସେ ଗୋଟେ ବିରାଟ କଳାକାର। ସରସ୍ୱତୀ, ଗଣେଶ, ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କର ଦାନ ତା ପ୍ରତି ଅତୁଳନୀୟ। ଗୋଟେ ପ୍ରତିଭା ସେ ଆମ ଓଡ଼ିଶାର, ଆମମାନଙ୍କର ଗୋଟେ ଗର୍ବ।
ନିଅ ଭାଇ, ଓଡ଼ିଶାରେ ଆମର ନିଶା ମହାରଣା ହେଲା ସବୁଠୁ ଗୌରବ ଆଉ ପ୍ରତିଭା। ଆମେ କଣ ବାଣ୍ଡ ମୁଣ୍ଡି। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଭାଇ ଚ୍ୟାନେଲରେ ଯିଏ ବି ନୂଆ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳିଆ roast video, hard roast video ଆପଣଙ୍କୁ ପର ଡେ ମିଳିଯିବ। ତ ବହୁତ ଦିନ ହେଲାଣି ଭିଡ଼ିଓ କିଛି ବନେଇ ନଥିଲି, କାହିଁକିନା ହୋଲି ଚାଲିଥିଲା, ତ ସେଇଥିପାଇଁ ଭିଡ଼ିଓ ବନେଇବା ଟାଇମ୍ ହେଇନଥିଲା, ତ ମୋତେ କ୍ଷମା କରିଦେବେ। ଏବେ ପର ଡେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।